ଈଶ୍ୱରଙ୍କ ବାକ୍ୟ କହେ, ମିରୁ ଯଦି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆଛି ଦେରି କିମ୍ବା ଭୟ କି ଦେରି, ତାହେଲେ କିଛି ବି ଇସାଏ ପଢନ୍ତୁ। ହାଲେଲୁୟା। ଯେତେବେଳେ ଆଚି ମଞ୍ଜେରି ଓ ଲାଜାଇଞ୍ଜେରି ଏଇ ବିଷୟକ ଗୁଡ଼ିକ ଯେତେବେଳେ ମି ହୃଦୟ ତା ବସିଆ ଜାନେ, ଏହା ପୁରା ତୁଫାନ ଦଉଦୁ ଇନ୍ତା କି ଦୋ ତୁଫାନ ଦଉଦୁ। କେତେ ପଢିବେ ଆପଣମାନେ? ହାଲେଲୁୟା। କେବେ ଜାଣିବେ ଈଶ୍ୱରକୁ? କେବେ ଆପଣମାନେ +2 ପଢିବେ? କେବେ ଆପଣମାନେ 10th ପଢିବେ? ସେଥିପାଇଁ ଆପଣମାନେ ପଢିବା ପାଇଁ ଶିଖନ୍ତୁ। ଆପଣମାନେ ତ ଭଲ ଭଲ ଆରାମସେ ପଢିବେ। ଆପଣ ହୃଦୟରେ ଭୟ କରୁଛନ୍ତି, କଣ ଅଛି ଭୟ, ତାପରେ ଲଜ୍ଜିତ ଅଛି। ସେ ଦିଟା ଜିନିଷକୁ ଯଦି ଆପଣମାନେ ପରିତ୍ୟାଗ କରିବେ, ନିଶ୍ଚିତ ପଢିବେ। Hallelujah, hallelujah. ଏଠି ଯୋଉ ଲେଖା ହଉଛି, ଆମେ ହଉଛୁ ସେହି କଣ ଲୋକ ପୃଥିବୀର ଲବଣ, ପୃଥିବୀ ଲୋକ ହାରୁ ଲୋକ ତା ସୁମାରୁ। ହାଲେଲୁୟା। ଏଇ ପୃଥିବୀଟା ପ୍ରଭୁ ଏସ୍ପିନ୍ ଜାନେଞ୍ଜି ମୀରୁ ଏଇ ପୃଥିବୀଟା ଏମେ ନାତେରି ହାରୁ। Hallelujah, hallelujah. ଆଉ ଯେତେବେଳେ ମାରୁ ହାରୁ, ହାରୁକୁ ମନୁଷ୍ୟ ପ୍ରତି ତୁଳନା ଇନ୍ତାତେ, ହାରୁକୁ ମନୁଷ୍ୟ ପ୍ରତି ତୁଳନାତେ। କିନ୍ତୁ ମାରୁ ଯଦି ଯୀଶୁଙ୍କ ନିମନ୍ତେ ଏଇ ପୃଥିବୀଟା ମାରୁ ଯଦି ହାରୁ, ତାହେଲେ ମାରୁ ଚିନ୍ତା କେଉଁଟା କି ଦିନ ನಾನು କାହିଁକି ହାରୁ ଆତେ? ହାଲେଲୁୟା। ନାଇଁ, ମୁଁ କାହିଁକି ଲବଣ ହେଲେ? ଈଶ୍ୱରଙ୍କ ବାକ୍ୟ କହେ ତମେ ମାନେ ସମସ୍ତେ ଲବଣ। ହାଲେଲୁୟା। ଏ ପୃଥିବୀରେ ସମସ୍ତେ ତମେ ମାନେ ଲବଣ। ଏବେ ତ ହାରୁ, ହାରୁର କେମିତି ସାଉଦ ତ ହୁଏ, ଇସିଂ ଇସି ହେନେ ଆଉ ଇସିଂ ହେନେ। ହାଲେଲୁୟା। ଆଉ ସେ ପ୍ରକାରେ ହାରୁ ଯଦି ଅଧିକ ଲିମିଟ ତା ଦିନେ ଲୋକ ତିମନ ମନେ କି ଭାଇ ମାନେ। Hallelujah, hallelujah. କେବେ କଣ ଆପଣ ମାନେ କିବା ଡାଲି ରାନ୍ଧିଛନ୍ତି, ସେ ଡାଲିରେ ଅଧିକ ଯେତେବେଳେ ଲବଣ ପକାଇବେ, ଅଧିକ ପକାଇଲେ ସେଟା ସନ୍ତୁଷ୍ଟ ଲାଗିବ କି? ଲୁଣିଆ ଲୁଣିଆ ହବ ନାଇଁ କି? ସେଥିରେ ଯୋଗ୍ୟତା କିଛି ନାହିଁ। Hallelujah, hallelujah. ଆମେ ମଧ୍ୟ ଯୀଶୁଙ୍କ ପ୍ରତି ସମାନ ଥିବା ଦରକାର। କଣ ଥିବା ଦରକାର? ସମାନ। ଡାଲିକୁ ସେ ଲବଣକୁ ସମାନ ସନ୍ତୁଷ୍ଟ ଭାବରେ, ସମାନ ସ୍ୱାଦ ଭାବରେ। ହାଲେଲୁୟା। ସେଥିପାଇଁ ମାରୁ ଆଇନେ ଏଇ ପୃଥିବୀଟା ହାରୁ ଯେତେବେଳେ ମାରୁ ଯଦି ଅଧିକ ଆଜାନାସୁ, ପ୍ରଭୁ ଇଚ୍ଛା କି ଏଞ୍ଜି ତିନବନି। ହାଲେଲୁୟା। ମାରୁ ଯେତେବେଳେ ହାରୁ ମାରୁ ତାହେଲେ ଭଲ ସମାନ ଯଦି ମୁନାସୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଙ୍ଗେ ସ୍ୱର୍ଗ ରାଜ୍ୟ ତଛା ନିଞ୍ଜି। ଯେତେବେଳେ ମାରୁ ଯଦି ଅଧିକ ଆନାସୁ, ଏଦି କିଛି ଯୋଗ୍ୟତା ଏ ଭଉଣୀ ମାନେ ଏଟା ଯଦି ତୁପାନେ ଲୋକ ତାରି ମାଡି କିନେରି ତା କାକଡ଼ାଇ। ହାଲେଲୁୟା। କିଛି ଯୋଗ୍ୟ ନୁହେଁ ପ୍ରିୟ ମଣ୍ଡଳୀ। ସେଥିପାଇଁ ଆମେ ଅଛୁ, ପ୍ରଭୁଙ୍କ ବାକ୍ୟ ପଢୁଛୁ, ତାହାଙ୍କ ଧ୍ୟାନ କରୁଛୁ। ସେଥିପାଇଁ ଆମେ ଆମର ଦିଟା କର୍ଣ୍ଣକୁ ସଚେତନ ହେବା, ଶୁଣିବା, କର୍ଣ୍ଣ ଡେରିବା, ଯେପରି ଆମ ହୃଦୟରେ ବାକ୍ୟ ପ୍ରବେଶ କରିବ, ଯୀଶୁ ଖ୍ରୀଷ୍ଟ ଆମ ହୃଦୟରେ ସଦା ସର୍ବଦା ଥିବେ। ଆତ୍ମିକ ଜୀବନ ପାଇ ଆମେ ଈଶ୍ୱରଙ୍କ ସହିତ ଚାଲିବା। ହାଲେଲୁୟା। ସେଥିପାଇଁ ମାରୁ ଯଦି ବହୁତ ହାରୁ ଯଦି ଅଧିକ ଆତେସି ଏମେନାରି ତିନେରି ଇନ୍ତାଗାଲ ତିନେରି ବେଶୀ କାର୍କୁ ଆତେ ନାଇଁ କି? କେବେ ତିନମନ ମୁଦରେ କି ନାନ ପକ୍କିଆ ନିଆ ଡାଲିତା ପୁରା ଜହେଗିସି ଆଉ ମିରୁତା ତିନମନ ମୁଦରେ କି ମି ଶରୀର ବାଗା ମି ଜୀବନ ବାଗା ବିପଦ ମାନେ କାହିଁକି ଭଲ ନାହିଁ ସେଟା। ଏଟା ଯେତେବେଳେ ତିନି ଜାଳା ବେମାର ଆତେ ନାଇଁ କି? ସେଥିପାଇଁ ଯୀଶୁ ମଧ୍ୟ ଯଦି ମାରୁ ଭଲଡାଇ ସମାନ ଯଦି ଆଟାସୁ, ତାହେଲେ ପ୍ରଭୁ ମଧ୍ୟ ତୁକ୍ତା ନିଜୁ ଆଉ ତୁକ୍ତେସି ଆଉ ମାରୁ ଇନ୍ତା ଆନେସୁ, ଲୋକମାନେ ତାହାଙ୍କୁ କଣ କରିବେ? ତାହାର ଉପରେ ଚାଲିବେ। ହାଲେଲୁୟା। ସେଥିପାଇଁ ମାରୁ ସମାନତା କେଉଁଟା କି ଦିତେସି ଆଉ ଯୀଶୁଙ୍କ ବାକ୍ୟ ସ୍ମରଣ କରି ତାହାଙ୍କ ସେବାରେ ତାହାଙ୍କ ସଂଯୁକ୍ତ ରହିବା। ଆମ ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ କଣ କରିବା? ତାହାଙ୍କୁ ଆମ ମନ ଦେଇ ହୃଦୟ ଦେଇ ଆମେ ପ୍ରେମ କରିବା। ତାହେଲେ ଆମେ ଯୀଶୁଙ୍କ ପ୍ରତି ସେ ପ୍ରକାର ସମାନ ହେବା ଲୁଣ, ତାହେଲେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ହାଲେଲୁୟା। ଆଉ ଯୋଉ ଲେଖା ଅଛି ଦେଖନ୍ତୁ, କିନ୍ତୁ ଲବଣ ଯଦି ସ୍ୱାଦହୀନ ହୁଏ, ତେବେ ତାହା କାହିଁରେ ଲବଣଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟରେ ଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ହାଲେଲୁୟା, ହାଲେଲୁୟା। ଏଠି କହେ ଯଦି ଆଉ ଲବଣ ଯଦି ଅଧିକ ହୁଏ, କାହାଠାରେ ଯୋଗ୍ୟ ନୁହେଁ। କାହାଠାରେ ଯୋଗ୍ୟ ନୁହେଁ? କାହାଠାରେ ବି ଯୋଗ୍ୟ ନୁହେଁ। କାହିଁକି? ସେମାନେ ଶୈତାନଠାରେ ଯୋଗ୍ୟ ଅଛନ୍ତି। ହାଲେଲୁୟା। ଯେତେବେଳେ ହାରୁ ଅଧିକା ତେସି ମନୁଷ୍ୟ କେବେ ନାରୀ ଯୋଗ୍ୟତା ଏ ଇଦି ଇସି ଇସ୍ତି ସ୍ଥାନ ତ କିୟନ ମଧ୍ୟ ଯୋଗ୍ୟତା ହିଲେ ଶୈତାନ ତା ହିଁ ଯୋଗ୍ୟତା ମାନେ ନା ମିଛ ନା ଭଉଣୀ ମାନେ? ଯେତେବେଳେ ଅଧିକ ହାର ହାତ ସେ ଏମ୍ବେ ତିଙ୍ଗା ମାନେ କି ବାବୁ ଉନ୍ତା ଅଧିକ ହାରୁ ହାତ ନିନୁ ଆଉ ଡାଲି କି ମୁଁ ନାଇଁ ନାଇଁ ନାଇଁ, ମତେ ଆଉ ଯୋଗ୍ୟ ନୁହେଁ, ସେଟା ମତେ ଦରକାର ନା। ସେଥିପାଇଁ କହୁଛି ବାକ୍ୟ ଆଉ ଯୋଗ୍ୟ ନୁହେଁ। ସେଥିପାଇଁ ସେ କାହାଠାରେ ଯୋଗ୍ୟ ହେଇଯାଏ? ଶୈତାନଠାରେ ଯୋଗ୍ୟ ହେଇଯାଏ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଆଉ ଲୋକମାନଙ୍କ ପାଦ ତଳେ ଦଳିତ ହେବ ଲୋକମାନେ ଆଉ ତାହାଙ୍କୁ ଶ୍ରୀନେରୀ ତାତା କିଆ ରାହିଆନେ। ହାଲେଲୁୟା। ଆପଣମାନେ ବୁଝୁଛନ୍ତି, ଯୀଶୁଙ୍କ ପାଦ ତଳେ ଆପଣମାନେ ଦଳିତ ହେବେ। ଆଉ ସେଇ ଶୈତାନ ଯେ ପ୍ରକାର ପ୍ରଭୁ ଲାତ ମାରିକି ଧରିଛନ୍ତି, ସେ ପ୍ରକାର ଆମେ ମଧ୍ୟ ଶୈତାନ ପରି ଦଳିତ ହେବା। ହାଲେଲୁୟା। ସେଥିପାଇଁ ଆମେ ସାବଧାନ ଶୁଣିବା। କିଏ ତ +2 ପଢି, କିଏ ତ ଡିଗ୍ରୀ ପଢି ଓ ମଧ୍ୟ ଜାଣି ପାରୁନାହାନ୍ତି। କେତେ କେତେ ପଢି +2, ଅନେକ 10th ପଢି ମଧ୍ୟ ଲୋକମାନେ ଅ ଆ ସେଇଟା ଜାଣୁନାହାନ୍ତି, ପଢିବାକୁ ମଧ୍ୟ ତାଙ୍କୁ ଆସୁନି। ଅନେକ ଲୋକ ବେଷ୍ଟ ଅଛନ୍ତି। ହାଲେଲୁୟା। ସେମାନେ ଭଲରେ ପଢନ୍ତି ନାହିଁ। ଆଉ ଭୟ ପ୍ରତି ଯଦି ଆପଣମାନେ ରହିବେ, ତାହେଲେ କିଛି ଜାଣିପାରିବେ ନାହିଁ। ଆଉ ଅନେକ ସ୍କୁଲରେ ମୁଁ ଦେଖିଛି, ଆଉ କିଏ କିଏ ପଞ୍ଚମ ପଢି ମଧ୍ୟ କିଛି ଜାଣନ୍ତି ନାହିଁ, ପଢିବା ପାଇଁ ଜାଣନ୍ତି ନାହିଁ। ଯଦି କହିବେ, ଭାଇ ମୋ ନାଁ ଟିକେ ଲେଖିଲୁ, ଆଉ ସେମାନେ ଭୟ କରନ୍ତି। କଣ କରନ୍ତି? ଭୟ କରନ୍ତି। ସେଥିପାଇଁ ଯୀଶୁଙ୍କ ପ୍ରତି ହେଲେ କାହାଠାରେ ଭୟ ନାହିଁ। ଆମେ ସେ ଭୟକୁ ଦୂର କରିଦେବା। ଆଉ ବାକ୍ୟ ଯୋଉ ଲେଖା ଅଛି, ଆଉ ତୁମେମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। ହାଲେଲୁୟା, ହାଲେଲୁୟା। ଆମେ କାଲି ସେହି ଜଗତର ପର୍ବତ, ଜଗତର ଆମେ ଜ୍ୟୋତି। ପର୍ବତ ନିକଟରେ ଯେ ପ୍ରକାର ଜଳେ ଧୂପ, ସେଇ ନିକଟରେ ଜଳି ଥାଏ, କିନ୍ତୁ ପବନ ଆସିଲେ ଲିଭିଯାଏ। ହାଲେଲୁୟା, ହାଲେଲୁୟା। ଆପଣମାନେ ଯଦି ଯାଇକି ସେଠି ଦୀପ ରଖିବେ ପର୍ବତ ଉପରେ, ଜଳିବ, ସମସ୍ତେ ଲୋକ ଦେଖିବେ କିଛି ଦିନ ପାଇଁ। ଆଉ ସେ ବାୟୁ ଆସେ, ସେ ସମୟରେ ସେଟା କଣ ହେଇଯାଏ? ଲିଭିଯାଏ। ହାଲେଲୁୟା, ହାଲେଲୁୟା। ଆଉ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ କହେ, ବିହନ ଈଶ୍ୱରଙ୍କ ବାକ୍ୟ ଅଟେ। ଯୋଉ ବିହନ ପଥର ଭୂମିରେ ପଡ଼ିଲା, ଆଉ ସେ ବିହନ ସାଙ୍ଗେ ଗଜ ହେଲା, ବିଶ୍ୱାସ କରିଲା, ମନରେ ଧରିଲା, କିନ୍ତୁ ପରୀକ୍ଷା ସମୟରେ କଣ ହେଲା? ତାର ଚେର ପୁରା ଶୁଖିଗଲା। ହାଲେଲୁୟା, ହାଲେଲୁୟା। ମାରୁ ବିଶ୍ୱାସ କିନାସୁ, ମାରୁ ସେବା କିନାସୁ, ପରୀକ୍ଷା ସମୟରେ ମା ଜୀବନ ପୁରା ଶୁଖି, ମାରୁ ମଧ୍ୟ ସେ ଯୋଗ୍ୟ। ହାଲେଲୁୟା। ଆମେ ମଧ୍ୟ ଯେତିକି ଶେର ଶୁଖିଗଲେ ବି ପ୍ରଭୁଙ୍କ କେବେ ଛାଡ଼ିବା ନାହିଁ। ଯେତିକି ଶେର ଶୁଖିଯାଉ, ଈଶ୍ୱରଙ୍କୁ ତାରେ ଆହୁରି ଆଗକୁ ଚାଲିବା ପାଇଁ ଚେଷ୍ଟା କରିବା। କଣ କରିବା? ଆଗକୁ ଚାଲିବା ପାଇଁ ଚେଷ୍ଟା କରିବା। ଯେହେତୁ ଯୋଉ ଭୂମିରେ ଆଉ ଭଲ ଭୂମିରେ ଯୋଉ ବିହନ ପଡେ, ସେ ବିହନ ମନରେ ରଖିବ, ସେ ଦୃଢ ଭାବରେ ରଖିବ, ସେ 60 ଗୁଣ 1000 ଗୁଣ ଫଳ ଉତ୍ପନ୍ନ କରିବ। ହାଲେଲୁୟା, ହାଲେଲୁୟା। ଆଉ ଗୋଟେ ବିହନ ପ୍ରଭୁଙ୍କ ବାକ୍ୟ ଅଟେ। ଆଉ ସେଇ ବାଟ ପାଖରେ ଯୋଉ ବିହନ ପଡିଲା, ସେ ବିହନ ପକ୍ଷୀମାନେ ଆସିକି ତାହାକୁ ଖାଇଗଲେ, ସଞ୍ଚୟ କରିନେଲେ। ସେ ସମୟରେ ସେ ମଧ୍ୟ ଆଉ ବିଶ୍ୱାସ କରେ, ଆଉ କିନ୍ତୁ ସେ ବାକ୍ୟ ଶୁଣେ, ଏ କାନରୁ ଛାଡ଼େ, ଆଉ ପରୀକ୍ଷା ସମୟରେ ଆଉ ଶୈତାନ ତାର ବାକ୍ୟ ହରଣ କରିନେଏ। ହାଲେଲୁୟା। ସେଥିପାଇଁ ଆମେ ହଉଛୁ ସେହି ଆଉ ଜଗତରେ ଜ୍ୟୋତି, ଜଗତରେ ଉଜ୍ଜଳି। ମାରୁ କେବେ କିଛି ସମୟ ପରେ ମାରୁ ଉଜ୍ଜଳ ଆଇନାସୁ, କିନ୍ତୁ ଲଙ୍ଗ ସମୟ ନାହିଁ, ଅନନ୍ତ କାଳ ଉଜ୍ଜଳ ଆଉନ ମୁପିଲାସୁ। ପର୍ବତ ସ୍ଥାପିତ ମାରୁ ମାନାସୁ ଯେତେବେଳେ ଲିଓ ମାନେ ସେ ସମୟ ତା ମାଙ୍ଗେ ପୂର୍ଣ୍ଣ ଜାନେ। ହାଲେଲୁୟା, ହାଲେଲୁୟା। ଯେତେବେଳେ ମା ଜୀବନତା ମାରୁ ପ୍ରାର୍ଥନା କିଅନି ଭୟ କିନାସୁ ଆଉ ମା ପ୍ରତି ପଢିଆନ୍ତି ଭୟ କିନାସୁ ଆଉ କେବେ ଶିଖିଆ ନାସୁ ବୁଦ୍ଧିଷ୍ଟ କେବେ ମାରୁ ପ୍ରଭୁଙ୍କ ଆଗକୁ ଚାଲିଆନେ କେବେ ମାରୁ ପଢିଆ ପୁନା। ହାଲେଲୁୟା, ହାଲେଲୁୟା। ମୁଁ ମଧ୍ୟ ଏ ପ୍ରକାର ଭୟ କରୁଥିଲି। ನಾನು ಇಂಜಿ ଜାଣିଛେ ನಾನು ନାଇଁ ଫାଷ୍ଟ ଫାଷ୍ଟ ଟେକିନା ମୁଁ ଚାମାଇନି ଏ ପ୍ରକାର ନାହିଁ। ଈଶ୍ୱରଙ୍କ ବାକ୍ୟ ଯିବା ପାଇଁ ଭୟ ଆସେ, ଲଜ୍ଜିତ ଆସେ, ବହୁତ ଏ ପ୍ରକାର ମାନେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ ତରେ ସ୍ୱୀକାର କିଆତୁ ତରେ ନା ନିକଟକୁ ବେସ୍ତାଟୋ ସେ ବିଷୟ ପୁରା କ୍ଲିୟର ଆନେ ଯାହା ମିରୁ ଆଚି ଲାଜା ଗସା ନିଟାନ ଜରି ଏ ଗସାନ ପୁରା ରିଙ୍ଗିନେ ଏ ଜିନିଷ ପୁରା ରିଙ୍ଗା ନାହିଁ, ଆଲୋକ ସନ୍ତାନ ପରି ଆଲୋକିତ ହେଇପାରିବେ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଯୀଶୁଙ୍କ ବାକ୍ୟ ପରି ଯଦି ଅଧିକ ଆପଣମାନେ ସ୍ୱାଦହୀନ ହେବେ ତାହେଲେ କାହାଠାରେ ଯୋଗ୍ୟ ହେବେ ନାହିଁ, ଶୈତାନ ଠାରୁ ଯୋଗ୍ୟ ହେବେ। ଆଉ ସେଥିପାଇଁ ଆପଣମାନେ ଯୋଗ୍ୟତା ହେବା ପାଇଁ ହେଲେ ଆଉ ଯୀଶୁଙ୍କ ସହିତ ସେ ଭୟ କର, ତାପରେ ଯୀଶୁଙ୍କ ସହିତ ଚାଲ, ଆଉ ସେ ଗୀତ ଗାନ କର, ଆଉ ବାକ୍ୟ ପାଳନ କର। ଆପଣମାନଙ୍କ ଜୀବନରେ ସେଇ ଆଉ ଲବଣ ଆଉ ଯୋଉ ଅଧିକ ଯାଉଛି ସେଠି କଣ ହବ? 100ରୁ 100 ହବ। ହାଲେଲୁୟା। ସେଥିପାଇଁ ଆମେ ଯଦି ଆଉ 50 ହେଇଛି, ଆମେ ଆଉ 50 କୁ ଯିବା ପାଇଁ ଦରକାର। ଆମେ 100 କରିବା। କଣ କରିବା? 100, 100ରୁ 100 ବିଶ୍ୱାସ କରିବା। ଆଉ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେଇ ଆଉ ଯୋଉ ସ୍ୱାଦହୀନ ହେଇଛି ଲବଣ, ସେ ଲବଣ ଯୋଗ୍ୟତା ହବ। ଏବେ ଯୋଗ୍ୟତା ଆଉ ଯୋଉମାନଙ୍କ ଠାରେ ଯୋଗ୍ୟତା ନାହିଁ ଆଉ ସେମାନେ ବାହାରେ ପକାଯାଏ, ପାଦ ତଳେ ଲୋକ ତଳନ୍ତି। ହାଲେଲୁୟା। ସେଥିପାଇଁ ଆପଣମାନେ ଯଦି ଯୀଶୁଙ୍କୁ ପାଇବା ପାଇଁ ଚାହାନ୍ତି, ଏତେ ତ ବାକ୍ୟ ଶୁଣୁଛନ୍ତି, ଏତେ ତ ଆପଣମାନେ ଗୀତ ଗାନ କରୁଛନ୍ତି, ଯୀଶୁଙ୍କ ପାଇଁ ସ୍ୱୀକାର କରନ୍ତୁ, ଯୀଶୁଙ୍କ ପାଇଁ ଆପଣ ମୁଖକୁ ସ୍ୱୀକାର କରନ୍ତୁ। ହାଲେଲୁୟା। ଆପଣ ଜୀବନକୁ କେବେ ବି ବାନ୍ଧି ରଖନ୍ତୁ ନାହିଁ ଯୀଶୁଙ୍କ ଠାରେ। କଣ କରନ୍ତୁ? ଆଉ ସ୍ୱୀକାର କରି ଚାଲନ୍ତୁ। ନିଶ୍ଚୟ ପ୍ରଭୁ ଆପଣ ସହିତ ଆଶୀର୍ବାଦ କରିବେ। ହାଲେଲୁୟା, ହାଲେଲୁୟା। କିନ୍ତୁ ଅନେକ ପ୍ଲସ୍ ଅନେକ ଏ ପ୍ରକାର ପଢିବା ଲୋକ ଅଛନ୍ତି, ଆଉ କାହିଁକି ସେମାନେ ଯୀଶୁଙ୍କ ବାକ୍ୟ କହିପାରନ୍ତି ନାହିଁ? କାହିଁକି ସେମାନେ ଯୀଶୁଙ୍କର ପ୍ରଚାର କରିପାରନ୍ତି ନାହିଁ? ଆଉ ସେମାନେ ଭଣ୍ଡ ଖ୍ରୀଷ୍ଟ ଲୋକମାନେ କାହିଁକି ପ୍ରଚାର କରନ୍ତି ନାହିଁ? ଆଉ ଯୀଶୁ କାହାକୁ ମନୋନୀତ କରିବେ ସେ ଦାସ ହିଁ ପ୍ରଚାର କରିବେ। ଆଉ କାହାକୁ ଯୀଶୁ ମନୋନୀତ କରୁ ଆହ୍ୱାନ କରୁନାହାନ୍ତି, ସେମାନେ ଆସିବାକୁ ଇଚ୍ଛା କରନ୍ତି ନାହିଁ। ଆଉ ଯୋଉଠାରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି ସେଠାରେ ସେମାନେ ଚାଲନ୍ତି। ସେମାନେ ଦୀନହୀନ ଦୁଃଖିତ ହେଲେ ମଧ୍ୟ ସେମାନେ ତୃପ୍ତ ପାଇବେ। ଗରିବ ହେଲେ ମଧ୍ୟ ସେମାନଙ୍କଠାରେ ସ୍ୱର୍ଗ ଅଛି। ସେଥିପାଇଁ ଏତେ ପଢିବା ଲୋକମାନେ ଅଛନ୍ତି, ଆମକୁ କାହିଁ ଏତେ ବଡ ବଡ ଲୋକମାନେ ଅଛନ୍ତି, ଆମକୁ କାହିଁ ସେବାରେ ପ୍ରଭୁ ରଖାଇ ଅଛନ୍ତି? ସମସ୍ତଙ୍କ ହୃଦୟ କଣ ଅଛି? ଏକ। ସମସ୍ତଙ୍କ ଶରୀର ଏକ, ସମସ୍ତଙ୍କର ଚକ୍ଷୁ ଏକ, ସମସ୍ତଙ୍କର ଦାନ୍ତ ଏକ, ସମସ୍ତଙ୍କର ପାଟି ଏକ, ସବୁ କିଛି। ହାଲେଲୁୟା। ସେଥିପାଇଁ ଯୀଶୁ କହନ୍ତି, ତମେ କାହାକୁ ଭୟ କର ନାହିଁ। କଣ କର? କାହାକୁ ଭୟ କର ନାହିଁ। କିଏ ଯଦି ବଡ ବୋଲି ନିଜକୁ କରେ, ନିଜକୁ ଉନ୍ନତ ଦେଖାଏ, ସେ ଛୋଟ ଲୋକ, ସେ ନତ ହବ। ସେଥିପାଇଁ ଆମେ ଯୀଶୁଙ୍କ ପ୍ରତି ସେଇ ଆଉ ଆମେ ହଉଛୁ ଜଗତରେ ଲବଣ। ଯଦି ଆମେ ସେଇ ଲବଣ ଆମେ ଯୀଶୁଙ୍କ ପ୍ରତି ଯଦି ସମାନରେ ରହିବା ନାହିଁ, ଲବଣ ସମାନରେ ଯଦି ରହିବ ନାହିଁ, ତାହେଲେ ଆମେ କେବେ ଯୋଗ୍ୟତା ନୁହେଁ। ହାଲେଲୁୟା। କେତେ ବାକ୍ୟ ଶୁଣୁ ଓ ପ୍ରଚାର କରିବାଟା ଶୁଣୁ, ଗୀତ ଗାଉ, ଯଦି ଈଶ୍ୱରଙ୍କ ବାକ୍ୟ ଆମେ ପାଳନ କରିବା ନାହିଁ ଆଉ ଯୀଶୁଙ୍କ ବାକ୍ୟ ଆମେ ଶୁଣିକି ଯଦି ପାଳନ କରିବା ନାହିଁ, ସେବା କରିବା ନାହିଁ, ସଚେତନ ରହିବା ନାହିଁ, ତାହେଲେ ଆମେ ଚର୍ଚ୍ଚ ଆସିବାର ମଧ୍ୟ ମୂଲ୍ୟ ନାହିଁ। ଲବଣ ପରି ଯଦି ଅଧିକ ହୁଏ ଆମକୁ ଫିଙ୍ଗି ଦେବେ। ହାଲେଲୁୟା, ହାଲେଲୁୟା। ଆଉ ଯୋଉ ଲେଖା ହଉଛି, ଆଉ ଯୋଉମାନଙ୍କ ଠାରେ ଦୀନହୀନ ଆଉ ସେମାନେ ପ୍ରଭୁଙ୍କ ପାଆନ୍ତି। କିନ୍ତୁ ଯଦି ଆପଣମାନେ ସେଇ ଲବଣ ବିଷୟ ଯଦି ଧରି ଆପଣମାନେ ଯୀଶୁଙ୍କ ସହିତ ଚାଲିବା ପାଇଁ ଚାହାନ୍ତି, ଆପଣମାନେ ରାଇଟ୍ ଆଉ ଚାଲିପାରିବେ। ଯଦି ମୁଁ ବାକ୍ୟ କହୁଛି, ଏ ବାକ୍ୟ ଆପଣମାନେ ପାଳନ କରିବେ ଆଉ ଯୀଶୁଙ୍କ ଚାଲିବା ପାଇଁ ଇଚ୍ଛା କରିବେ।